ଶୁଙ୍ଗୁ ଶୁଙ୍ଗୁ ହୋଇ କେତେବେଳେ କାନକୁ ଚାଟି ପକଉଛି ତ କେତେବେଳେ କାହା ଲାଞ୍ଜକୁ, ବେକକୁ ତ କାହା ଗାଲକୁ। ହେଲେ କେହି ଉଠୁନାହାନ୍ତି। ଚାରି ଚାରିଟି ଛୁଆରୁ କୋଉ ଗୋଟାଏ ବି ନୁହଁ। ସେ ବି ଜାଣିଛି କେହି ଉଠିବେନି ଆଉ। ସେ ବି ଜାଣିଛି କୁଁ କୁଁ ହୋଇ ତା ଦେହରେ ଦେହ ଘଷି ଦୁଦୁ ଟିକେ ପାଇଁ କେହି ଜଣେ ବି ଅଳି କରିବନି। ତା କ୍ଷୀର ଭର୍ତ୍ତି ଛାତିରେ କୋଉ ଗୋଟାଏ ଛୁଆର କଅଁଳ ମୁଣ୍ଡିଆଟେ ବି ବାଜିବନି। ତଥାପି ସେ ମମତା ଖୋଜୁଛି, ଆଉ ତା ମମତାକୁ ମାରି ଦେଇଛି ଗୋଟାଏ ମଣିଷ। ଗାଡ଼ି ଚଢ଼େଇ ଚାରି ଚାରିଟି ଛୁଆଙ୍କୁ ଅତି ନିର୍ଦ୍ଦୟ ଭାବେ ମାରିଦେଇଛି ଜଣେ ମଣିଷ। ସତରେ ସେ କ'ଣ ମଣିଷ? ସତରେ କ'ଣ ଜଣେ ମଣିଷ ଚାରି ଚାରିଟି କୁନି କୁକୁର ଛୁଆଙ୍କ ପ୍ରତି ଏମିତି କାମ କରିପାରିବ? ହେଲେ ଅଭିଯୋଗ, ଏ ମଣିଷଟା କିନ୍ତୁ ଜାଣି ଜାଣି କାର୍ ମଡ଼େଇ ମାରିଦେଲା।
କ'ଣ ହବ ଭାଇ ସାର୍, କୁକୁର ଛୁଆ ଗୁଡ଼ାକ ଥିଲା, କାର୍ଟେ ଗୋଟେ ଆସିକି ତାକୁ ମଡ଼େଇ ଦେଇକି ଚାଲିଗଲା। ତାପରେ ତାକୁ ଆମେ ଡ୍ରାଇଭରକୁ ଡାକିଲୁ, ସେ କଥା ମାନିଲାନି, ପଳେଇଗଲା ସେ ଲୋକ। ଏଇଟା ସକାଳୁ 8ଟା ଘଟଣା।
ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗତକାଲି ଘଟିଛି ଏ ଅମାନବୀୟ କାଣ୍ଡ। ଆଉ ଇଏ ହେଉଛି ସେଇ ଅଭିଯୁକ୍ତ କାହ୍ନୁଚରଣ ଗିରି, ପେଶାରେ କ୍ୟାବ୍ ଡ୍ରାଇଭର। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ଗତକାଲି ଷ୍ଟେଟ୍ ଆନିମଲ ୱେଲଫେୟାର ବୋର୍ଡ ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା। ଆଉ ପୋଲିସ ବି ତତ୍କାଳ ପଦକ୍ଷେପ ନେଇ Prevention for Cruelty to Animals Act ବଳରେ ଶ୍ୱାନହନ୍ତା କ୍ୟାବ୍ ଡ୍ରାଇଭରକୁ ଗିରଫ କରିଛି।
ପୋଲିସ ଯେଉଁ ଆକ୍ସନ୍ ନେଇଛି, ଏଇଟା ଗୋଟେ ବହୁତ ଭଲ ଆକ୍ସନ୍। ଯେଉଁ ଆଇନଟା ରହିଛି ତାକୁ କିନ୍ତୁ ପାଳନ କରାଯାଉଛି ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ। ଏବଂ ଫ୍ୟୁଚରରେ ଏଇଟା ସମସ୍ତଙ୍କୁ ଗୋଟେ ଯେ ଫ୍ୟୁଚରରେ ଏଇ ଜୀବଜନ୍ତୁ ରାସ୍ତାଘାଟରେ ବୁଲୁଛନ୍ତି ଏବଂ ଆମେ ଗାଡ଼ିଟାକୁ କେମିତି ସ୍ଲୋ କରିବା ଏବଂ ଜୀବଜନ୍ତୁ ପାସ୍ କଲା ପରେ ଆମେ ଗାଡ଼ି ନେଇକି ଯିବା ଏବଂ ଜୀବଜନ୍ତୁ ସୁରକ୍ଷା ରହିବେ, ଆମେ ବି ସୁରକ୍ଷା ରହିବା।
ବ୍ୟବଚ୍ଛେଦ ପରେ ପୋଲିସ ଚାରି ମଲା କୁକୁର ଛୁଆଙ୍କୁ ଶୈଳଶ୍ରୀ ବିହାରରେ ଥିବା ଏକ ଡଷ୍ଟବିନ୍ରେ ପକାଇ ଦେଇଛି। ହେଲେ ମାର ମମତା କିନ୍ତୁ ଏବେ ବି ଡଷ୍ଟବିନ୍ ଚାରିପାଖେ ବୁଲୁଛି, ପାଗଳ ପ୍ରାୟ ଏଣେ ତେଣେ ଧାଉଁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତ ଓ ଅଶଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।